ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ଲଘୁଚାପ ପରେ ଲଘୁଚାପ, କେତେବେଳେ ଯୋଡ଼ା ଲଘୁଚାପ, କେତେବେଳେ ଲଘୁଚାପ ପରେ ଅବପାତ। କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ, ଯାହାକି ଏଥର ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି। ଆଉ କିଛି ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବ। ଚିନ୍ତାର ବିଷୟ ଏଇଆ କି ଯେତେବେଳେ ଏହା ଲଘୁଚାପର ରୂପ ନେବ, ଆମେମାନେ, ଆମେ ଓଡ଼ିଶାବାସୀ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନକୁ ଏଣ୍ଟର କରିସାରିଥିବା। ତା ମାନେ ମୌସୁମୀ ପ୍ରତ୍ୟାବର୍ତ୍ତନର ବାତ୍ୟା ଋତୁରେ ଆମେମାନେ ଏଣ୍ଟର କରିବା। ବାତ୍ୟା ଋତୁ କାହାକୁ କୁହାଯାଏ? ଅକ୍ଟୋବର ମାସ, ନଭେମ୍ବର ମାସ ଏବଂ ଡିସେମ୍ବର ମାସ, ଏଇ 3 ମାସକୁ ଆମ ଓଡ଼ିଶାରେ ବାତ୍ୟା ମାସ ବୋଲି କୁହାଯାଏ, ବାତ୍ୟା ଋତୁ ବୋଲି କୁହାଯାଏ। ସବୁଠୁ ଅଧିକ ଆଫେକ୍ଟେଡ଼ ହୁଅନ୍ତି ଅକ୍ଟୋବର ମାସରେ, ତାପରେ ନଭେମ୍ବର ମାସରେ, ଡିସେମ୍ବର ମାସରେ କ୍ଷୀଣ ସମ୍ଭାବନା ଥାଏ। ଅକ୍ଟୋବର ମାସରେ ବହୁ ଗୁଡ଼ିଏ ବାତ୍ୟା ମାଡ଼ ହେଇଛି ଆମ ଓଡ଼ିଶାରେ, ଆପଣ ସମସ୍ତେ ଜାଣନ୍ତି। ଫେଲିନ୍, ହୁଡ଼ହୁଡ଼, ତିତିଲି ପାଖରୁ ନେଇକି ଆପଣଙ୍କର ବୁଲବୁଲ ପାଖରୁ ନେଇକି 1999 ସୁପର ସାଇକ୍ଲୋନ୍ ବା ମହାବାତ୍ୟା ପର୍ଯ୍ୟନ୍ତ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏ ବର୍ଷ ମଧ୍ୟ 2025 ମସିହା ଲା ନିନା ବର୍ଷ ମଧ୍ୟ ଚାଲିଛି। ଆଉ ଏହି ସମୟରେ ହିଁ ପୁଣି ଏକ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପର ରୂପ ନେବ। ଆଉ ଥରେ ଆପଣମାନଙ୍କୁ କହି ରଖେ, ଉତ୍ତର ଆଣ୍ଡାମାନ ସାଗର ସେଇ ଜାଗା, ଯେଉଁ ଜାଗାରେ ଯେତିକି ବାତ୍ୟା ଗୁଡ଼ିକ ନାଁ କହିଲି, ସବୁଯାକ ସେଇଠି ହିଁ ଘୂର୍ଣ୍ଣିବଳୟ ଲଘୁଚାପ ଆକାରରେ ସୃଷ୍ଟି ହୋଇଛନ୍ତି। ଆଉ ଅଧିକ ଘନୀଭୂତ ହୋଇକି କେତେବେଳେ ବାତ୍ୟା, କେତେବେଳେ ଭୀଷଣ ବାତ୍ୟା, କେତେବେଳେ ଅତି ଭୀଷଣ ବାତ୍ୟା, ଆଉ କେତେବେଳେ ମହାବାତ୍ୟା ରୂପରେ ଆମ ଓଡ଼ିଶାରେ ମଧ୍ୟ ପ୍ରଳୟ ରଚିଛନ୍ତି। ଠିକ୍ ଅଛି, ତ ପ୍ରକୃତରେ ଆଜି ଆମେ ଜାଣିବା, ଏଇ ଯେଉଁ ଲଘୁଚାପଟି ଆଉ କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ ଘୂର୍ଣ୍ଣିବଳୟଟି, ତାହା କେତେ ଅଧିକ ଘନୀଭୂତ ହେବ, ଅବପାତ ଗଭୀର ଅବପାତକୁ ଯିବ ନା ଆହୁରି ଅଧିକ ଘନୀଭୂତ ହୋଇକି, ଯେହେତୁ ଅକ୍ଟୋବର ମାସରେ ପହଞ୍ଚିଗଲେଣି, ତା ସହିତ ଲାନିନା ସକ୍ରିୟ ରହିଛି, ବାତ୍ୟା ରୂପ ନେବ କି ନାହିଁ? ଯଦି ବାତ୍ୟା ରୂପ ନିଏ, ତାହେଲେ କେତେ ବଡ଼ ବାତ୍ୟାରେ ପରିଣତ ହେବ? କେବଳ ଏହା ଏକ କମ୍ପାକ୍ଟ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ ବାତ୍ୟା ରୂପରେ ରହିବ ନା ଦ୍ୱିତୀୟ ଷ୍ଟେଜ୍ ଭୀଷଣ ବାତ୍ୟାକୁ ଯିବ ନା ତୃତୀୟ ଷ୍ଟେଜ୍ ଅତି ଭୀଷଣ ବାତ୍ୟାକୁ ଯିବ ନା ରୂପରେଖ କ'ଣ ରହିବ? ଯଦି ବାତ୍ୟାକୁ ଯାଏ, ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ କେଉଁଠି ଅତିକ୍ରମ କରିବ? ଯଦି ଆମ ଓଡ଼ିଶା ଉପରେ ବିପଦ ଥାଏ, କେଉଁ କେଉଁ ଜିଲ୍ଲା ଏହା ଟାର୍ଗେଟ୍ ଏରିଆରେ ମଧ୍ୟ ଆସିପାରେ? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ମାତ୍ର ଗୋଟିଏ ଦିନ ପାଗ ଶୁଖିଲା ମୁଖ୍ୟତଃ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଇଥିବେ। ତା ପୂର୍ବରୁ ଯୋଡ଼ା ଲଘୁଚାପ ସୃଷ୍ଟି ହୋଇଥିଲା। ଗୋଟେ ଲଘୁଚାପ ଅବପାତ ଆକାରରେ ଦକ୍ଷିଣ ଓଡ଼ିଶା ଉପକୂଳ ଦେଖି ଅତିକ୍ରମ କଲା, କିନ୍ତୁ ତାପରେ ପରେ ପାଗ ମୁଖ୍ୟତଃ ହାଲକା ଶୁଖିଲା ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ, ପୁଣି କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଧୀରେ ଧୀରେ ବର୍ଷା ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଏଇ ଯେଉଁ ଲଘୁଚାପ ଘୂର୍ଣ୍ଣିବଳୟ ଜନିତ ବର୍ଷା ଆଜି ରାତି, ଆସନ୍ତାକାଲି ପାଖରୁ ପଡ଼ିବ। ଏବେ ଯେଉଁ ବର୍ଷା ହେଉଛି, ଏହା ମୌସୁମୀ ସକ୍ରିୟତା ଜନିତ ବର୍ଷା। କିନ୍ତୁ ଆପଣଙ୍କର ବର୍ଷା ଦେଖିବା ପାଇଁ ମିଳିବ ଲଘୁଚାପ ଜନିତ ବର୍ଷା କେବେଠାରୁ ନା ଆଜି ରାତି, ଆସନ୍ତାକାଲିଠାରୁ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଯିବ। ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ସମ୍ପୂର୍ଣ୍ଣ ପୂଜାକୁ ଏଥର ବର୍ଷା ଭିଜେଇବ। ତା ସହିତ ବର୍ଷାର ପରିମାଣ ଆଗକୁ ଆହୁରି ଧୀରେ ଧୀରେ ଅଧିକ ମାତ୍ରାରେ ମଧ୍ୟ ବଢ଼ିବ। କାହିଁକି ବଢ଼ିବ ନା ଏ ଲଘୁଚାପଟି ମଧ୍ୟ ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଘନୀଭୂତ ନିଶ୍ଚିତ ମଧ୍ୟ ହୋଇପାରେ, ଏଇଥିପାଇଁ କି ଅଲରେଡ଼ି 28 ତାରିଖ ପାଖରୁ ଲା ନିନା ପ୍ରଶାନ୍ତ ମହାସାଗରରେ ସକ୍ରିୟ ହୋଇସାରିଲାଣି। ଲା ନିନା ସକ୍ରିୟ ହେବ ମାନେ ଆପଣ ସମସ୍ତେ ଜାଣନ୍ତି, ବହୁ ମାତ୍ରାରେ ବୁଷ୍ଟ କରିବ, ବହୁ ମାତ୍ରାରେ ଅଧିକ ବଳ ଯୋଗାଇବ, ଅଧିକ ଘନୀଭୂତ କରାଇବ। ଯାହା ବି ଘୂର୍ଣ୍ଣିବଳୟ ଥିବ, ଯଦି ଲଘୁଚାପ ଅବପାତକୁ ନେବ, ଲଘୁଚାପରେ ଯଦି ଥିବ ଅବପାତ ଗଭୀର ଅବପାତକୁ ନେବ, ଯଦି ଅବପାତ ହୁଏ ତାହେଲେ ବାତ୍ୟା ଆଡ଼କୁ ନେଇଯାଇପାରେ। ତ ଏମିତି ପରିସ୍ଥିତି ସୃଷ୍ଟି ହେବ। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ଲଘୁଚାପ ସୃଷ୍ଟି ହେଲା ପରେ ଅବପାତ, ଗଭୀର ଅବପାତ, ବାତ୍ୟାର ସମ୍ଭାବନା ଅଛି କି ନାହିଁ। ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ସହିତ ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ, ଅନୁଗୁଳ, ଢେଙ୍କାନାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ସ୍ଥାନେ ସ୍ଥାନେ ଉପକୂଳ ଓଡ଼ିଶା ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ଯେହେତୁ ଗୁଳୁଗୁଳି ଗରମର ପରିମାଣ ଅଧିକ ମାତ୍ରାରେ ଥିଲା ଗତକାଲି, ସେପାଇଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ କି ସବୁଠୁ ବଡ଼ ଚିନ୍ତାର ବିଷୟ କି ବାତ୍ୟା ମାସରେ ଆମେ ଏଣ୍ଟର କରିଗଲେଣି।
ଆଉ ଏହି ସମୟରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଉତ୍ତର ଆଣ୍ଡାମାନ ସାଗରରେ ପୁଣି ସୃଷ୍ଟି ହୋଇଛି ଆଉ ତାହା ଘନୀଭୂତ ହୋଇକି ଲଘୁଚାପର ରୂପ ମଧ୍ୟ ନେବ। ଆସନ୍ତାକାଲି ଏହି ସମୟ ବେଳକୁ ଆପଣମାନେ ଦେଖିସାରିଥିବେ କି ଲଘୁଚାପର ରୂପ ଅଲରେଡ଼ି ନେଇସାରିଥିବ। ତା ସହିତ ବର୍ଷା ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଯାଇଥିବ। କିଛି ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଢାଳି ଚାଲିଥିବ। ଠିକ୍ ଅଛି, ଆପଣଙ୍କର ଯେଉଁଠି ପୂଜା ପର୍ବାଣୀ ଅଧିକ ଭିଡ଼ ହୁଏ, ଆପଣଙ୍କର କଟକ ହେଉ, ଭୁବନେଶ୍ୱର ହେଉ, ଅନୁଗୁଳ ଲକ୍ଷ୍ମୀ ପୂଜା ହେଉ, ଏସବୁ ଏରିଆ ମାନଙ୍କରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇବେ କି ଆଗକୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଆଜି ରାତି, ଆସନ୍ତାକାଲି ପାଖରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିବ? ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଏପଟେ କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ, ଅନୁଗୁଳ, ଢେଙ୍କାନାଳ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। ତା ସହିତ ଜାଣିକି ରଖନ୍ତୁ, ଏଇ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବା ହେବାକୁ ଥିବା ଲଘୁଚାପଟି ଯେତେବେଳେ ଘନୀଭୂତ ହେବ, ତାହା ଯଦି ଅବପାତ ଆଡ଼କୁ ଯାଏ, ତାହେଲେ କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ଆଉ ପ୍ରବଳ ବର୍ଷା ନୁହେଁ, ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା, 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହେବ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ପଡ଼ିବା ସହିତ ପୁଣି କିଛି କିଛି ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯିବ। ଏମିତି ତ ଆଜି ପାଖରୁ ହିଁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯିବ। ତ ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ସେଥିପାଇଁ ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିସି ମାଧ୍ୟମରେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ପୂର୍ଣ୍ଣ ଆଲୋଚନା କରିଛନ୍ତି। ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛନ୍ତି। ତା ସହିତ ଆପଣଙ୍କର ଏନ୍ଡିଆର୍ଏଫ୍, ଓଡ୍ରାଫ୍ ପାଖରୁ ନେଇକି ଅଗ୍ନିଶମ ବିଭାଗର ସବୁ କର୍ମଚାରୀମାନଙ୍କୁ ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଖୋଲାଯାଇଥିଲା। ମୁଣ୍ଡଳି ପାଖରୁ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ବର୍ତ୍ତମାନ କ'ଣ ଅଛି ନା ବିଭିନ୍ନ ମହାନଦୀର ଶାଖା ନଦୀମାନଙ୍କରେ ଜଳସ୍ତର ବଢ଼ିକି ଅଛି। ବିଭିନ୍ନ ଜଳଭଣ୍ଡାରମାନଙ୍କରେ ଜଳସ୍ତର ବଢ଼ିକି ଅଛି। ଆପଣଙ୍କର ଦକ୍ଷିଣ ଓଡ଼ିଶା ହେଉ କିମ୍ବା ଉତ୍ତର ଓଡ଼ିଶା ହେଉ କିମ୍ବା ଉପକୂଳ ଓଡ଼ିଶା ହେଉ, ନଦୀ ପୋଖରୀ ସମ୍ପୂର୍ଣ୍ଣ ମାତ୍ରାରେ ଫୁଲ୍ ଅଛି। ଆଉ ଯଦି ଏହି ସମୟରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଲା, ତାହେଲେ ହୁଏତ ପୁଣି ହୀରାକୁଦ ଡ୍ୟାମ୍ର ଆଉ ବିଭିନ୍ନ ଡ୍ୟାମ୍ ମାନଙ୍କର ଗେଟ୍ ମଧ୍ୟ ଖୋଲାଯିବ। ପୁଣି ଆମ ଓଡ଼ିଶାରେ ବଡ଼ ବନ୍ୟାର ଆଶଙ୍କା ମଧ୍ୟ ଆଗକୁ ଦେଖାଦେଇପାରେ। କିନ୍ତୁ ଜାଣିକି ରଖନ୍ତୁ କି ଏଇ ଯେଉଁ ଲଘୁଚାପଟି ପ୍ରକୃତରେ ଅବପାତ, ଗଭୀର ଅବପାତ କି ବାତ୍ୟା ଆଡ଼କୁ ଯାଉଛି କି ନାହିଁ, ବର୍ତ୍ତମାନ ତାର କିଛି ବି କ୍ଲାରିଟି ନାହିଁ। ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଯିବ, ସମ୍ପୂର୍ଣ୍ଣ ମାତ୍ରାରେ ତଥ୍ୟ ଆସିଯିବ କି ଏ ଲଘୁଚାପଟି କେତେ ଘନୀଭୂତ ହେବ। ସେ ପାଇଁ ଆପଣମାନେ ବର୍ତ୍ତମାନ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଯଦି ଏଇ ଯେଉଁ ଲଘୁଚାପଟି ଘନୀଭୂତ ହେଇକି ଅବପାତ, ଗଭୀର ଅବପାତକୁ ଯାଏ କିମ୍ବା ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନକୁ ଯାଏ, ସି ସର୍ଫେସ୍ ୱାଟର ଟେମ୍ପରେଚର ଯଦି ଅଧିକ ହୋଇଯାଏ, ତାହେଲେ ଅଧିକ ଇଣ୍ଟେନ୍ସିଫାଇ ହେବ ଲଘୁଚାପ କିମ୍ବା ଅବପାତ, କିମ୍ବା ଲାନିନା ଯଦି ତାକୁ ବିଭିନ୍ନ ଫ୍ୟାକ୍ଟର ଯୋଗାଇବ, ତାହେଲେ ମଧ୍ୟ ଘନୀଭୂତ ହୋଇପାରେ। ତା ସହିତ ସି ସର୍ଫେସ୍ ଟେମ୍ପରେଚର ବଢ଼ିବା ସହିତ ୱିଣ୍ଡ ସିୟରର ସ୍ଥିତି କ'ଣ ରହୁଛି, ତାକୁ ବି ମଧ୍ୟ ଦେଖିବା ପାଇଁ ପଡ଼ିବ। ତା ସହିତ ଦେଖିବା ପାଇଁ ପଡ଼ିବ କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ସି ସର୍ଫେସ୍ରେ ଆକ୍ଟିଭିଟିଜ୍ କ'ଣ ରହୁଛି, ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ରହୁଛି ନା ଆଉ କିଛି ଅଦର ଫ୍ୟାକ୍ଟର ତାକୁ ବାଧାପ୍ରାପ୍ତ କରୁଛି। ଯଦି ବି ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ରହିଲା, ଯଦି ଘନୀଭୂତ ହେଲା ଏ ସିଷ୍ଟମଟି, ତାହେଲେ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି କି ପ୍ରକୃତରେ ବାତ୍ୟାର ସମ୍ଭାବନା ଅଛି କି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, କିନ୍ତୁ ଆଗକୁ ଅଛି କି ନାହିଁ, ଯଦି ଅଛି ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, ଓଡ଼ିଶା ଉପରେ ଯଦି ବିପଦ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ, କେଉଁ କେଉଁ ବ୍ଲକ ମାନଙ୍କରେ, କେଉଁ କେଉଁ ଗାଁ ମାନଙ୍କରେ ମଧ୍ୟ ଏହାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ସେ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମେ ବାତ୍ୟା ମାସକୁ ଏଣ୍ଟର କରିବା ପାଇଁ ଯାଉଛନ୍ତି, ବାତ୍ୟା ଋତୁକୁ ଏଣ୍ଟର କରିବା ପାଇଁ ଯାଉଛନ୍ତି। ତା ସହିତ ଲଘୁଚାପ, ବଡ଼ ବର୍ଷା ଆଉ ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।